ଦିଲ୍ଲୀ ବିସ୍ଫୋରଣ ମାମଲା, ଶ୍ରୀନଗରରୁ ଆତଙ୍କୀ ଉମରର ଆଉ ଜଣେ ସାଥୀ ଗିରଫ। ଆକ୍ରମଣ ପାଇଁ ତିଆରି କରୁଥିଲା ଡ୍ରୋନ୍ ଆଉ ରକେଟ୍, ଯୋଗାଉଥିଲା ଟେକ୍ନିକାଲ ସପୋର୍ଟ। ଆଇଇଡି ପ୍ରସ୍ତୁତ ପାଇଁ ଅମୀରକୁ କରୁଥିଲା ସହଯୋଗ। ଏଣିକି ଆମେରିକାରୁ ଆସିବ ଏଲପିଜି। ଟାରିଫ ବିବାଦ ଭିତରେ ଭାରତ ଆମେରିକା ମଧ୍ୟରେ ପ୍ରଥମ ଡିଲ୍। କେବଳ ବର୍ଷ 2026 ପାଇଁ ଆମେରିକା ଠାରୁ ପାଖାପାଖି 2.2 ମିଲିୟନ ଟନ୍ ଏଲପିଜି କିଣିବ ଭାରତ। ଉତ୍ତରପ୍ରଦେଶ ସୋନଭଦ୍ରରେ ଖଣି ଧସିଯିବା ଘଟଣା। 45 ଘଣ୍ଟାର ଅପରେସନ ପରେ 5 ମୃତଦେହ ଉଦ୍ଧାର, ଏବେ 9 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ବଡ଼ ବଡ଼ ଚଟ୍ଟାଣ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ମାନବିକତା ବିରୋଧୀ ଅପରାଧ ପାଇଁ ସଜ୍ଜା ଶୁଣାଇଲେ ଢାକା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ। ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ କରିବାକୁ ଦାବି କଲେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ପୂର୍ବତନ ଗୃହମନ୍ତ୍ରୀ ଅସାଦୁଜାମାନ ଖାନଙ୍କୁ ବି ମିଳିଛି ମୃତ୍ୟୁଦଣ୍ଡ।